ଗୋଡ଼ କାହିଁ ଘଷୁଛ?
କ'ଣ ମ, ମୋ ସ୍ତ୍ରୀଟା ହେଇଛି, ତମ ଗୋଡ଼ ଟିକେ ଘଷି ପାରିବିନି?
3 ବର୍ଷ ହେଲା ବାହାଘର ହେଲାଣି ପରା, ବିନା କାରଣରେ ତମେ କେତେବେଳେ ମୋ ଗୋଡ଼ ଘଷିନା? କ'ଣ ରିଜନ୍ ଅଛି? What is the reason? Reason କ'ଣ କୁହ? ଏତେ ଯାତ୍ରା କରନି।
ନାଇଁ ମ, ମୁଁ କ'ଣ କହୁଥିଲି କି ଟିକେ କ୍ଷୀର ପୋଡ଼ ପିଠା କଲେ ହୁଅନ୍ତାନି?
କରୁନ, କିଏ ମନା କରୁଛି?
ଘରେ ସବୁ ଅଛି, ହେଲେ ଖାଲି ଗୁଜୁରାତି ଟିକେ ନାହିଁ। ଟିକେ ଯାଇକି ବାହାରୁ ନେଇ ଆସନ୍ତାନି?
ମୁଁ ଯାଇପାରିବିନି, ବାହାରେ ଖରା ହଉଛି, କିଏ ମୁଁ ଯାଇପାରିବିନି। ତମେ କର ନ କର।
ଯାଉନ ଟିକେ ପ୍ଲିଜ, ଯାଅ ଯାଅ।
ନା, ମୁଁ ଯିବିନି।
ଯାଅ ପ୍ଲିଜ ପ୍ଲିଜ, ଯାଅ ଯାଅ, ଯାଉନ ଟିକେ, ଖାଲି ନେଇ ଆସ। ମୁଁ ବଢ଼ିଆ ସବୁ ହଉ, ତମକୁ ଫୋନଟା ସେତେବେଳେ କରୁଛି, ରିସିଭ୍ କାଇଁ କରୁନ?
ଯାଅ, ଓଦା ଗାମୁଛାଟା ନେଇକି ଆଇଲ। ଫୋନଟା ତମେ ନିଜେ ନେଇକି ଚାର୍ଜ ବସେଇଛ, ଜାଣିପାରୁନ ନା କ'ଣ? ନିଅ, ତମ ଗୁଜୁରାତି ନିଅ।
ଏଇଠି ଗୁଜୁରାତି ହେଲା ଯେ, ହେଲେ ନଡ଼ିଆ ବାଡ଼ିକି ଭାଙ୍ଗିଲା ବେଳକୁ ଭିତରେ ଭୂତ ଖାଇ ଦେଇଛି।
କଣ ଭୂତ ଯାଇକି ମାଗିକି ଆଣିବେନି?
ନାଇଁ ଯେ, ମୁଁ ସେଇ କଥା କହୁନି, ବଜାର ଯାଇକି ଆଉ ଗୋଟେ ଆଣିଦଉନ।
ଖରା ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ନିଜେ ଗାମୁଛା ଓଦା କରିକି ଦେଇଥିଲ, ଏଇଠୁ ସେଟା ଗଲାବେଳକୁ ଶୁଖି ଯାଉଛି, ତମେ ପୁଣି କହୁଛ ନଡ଼ିଆ ଯାଇକି ଆଣ।
ହଉ ଦିଅ ଦିଅ, ମୁଁ ଆଉଥରେ ଗାମୁଛା ଓଦା କରିକି ନେଇ ଆସୁଛି। ଓହୋ, କି ଗରମ ହେଲା ମା! ସେ ରୋଷେଇ ଘର ଖାଲି ବାମ୍ଫ ବାହାରୁଛି, ଝରକାଟା ଖୋଲୁ ଖୋଲୁ ଖାଲି ଝାଞ୍ଜି ପବନ। ନା ନା, ଗ୍ୟାସ୍ କ'ଣ ଅନ୍ କରିବି ଆଉ ପୋଡ଼ ପିଠା କ'ଣ ବନେଇବି, ମୁଁ ତ ନିଜେ ପଡ଼ି ଯାଇଥିବି। ଏଠି ଶୁଣ ଶୁଣ, ମୁଁ ତ ସକାଳୁ ପଖାଳ ଖାଇ ଦେଇଥିଲି, ତମେ ଯାଅ ମିଶ୍ର ଫିଶ୍ର ଲଗେଇ ଟିକେ ପଖାଳ ଖାଇଦିଅ, ଶୋଇ ପଡ଼। ମତେ ଆଉ ସେ ପିଠା ପିଠା କହୁନି ଲୋ ମା, ମୁଁ ଶୋଇଲି, ଯାଅ ଯାଅ।
ଦୁଃଖୀ ମଣିଷ।